ଟଙ୍କା କାହାକୁ ଦଉଛ? ଟଙ୍କା କାହାକୁ ଦଉଛ? ଟଙ୍କା କାହାକୁ ଦଉଛ? ଟଙ୍କା କାହାକୁ ଦେଖଉଛ? ଆଉ ତମେ କାହାକୁ ପଇସା ଦେଖଉଛ? ତମେ ପଇସା ଦେଇ କାମ କରେଇବ କହୁଛ? କେତେ କାହାକୁ ପଇସା ଦେଇ କାମ କରେଇବ?
ଶୁଣନ୍ତୁ, ଶୁଣନ୍ତୁ, ଏ ଯୋଉ ବାଟ
ପଇସା ଦେଇ କାମ
କଥା କହୁନାହାନ୍ତି, ସେ ଟାଇମରେ କାହିଁ ଶୋଇଥିଲା ଯେତେବେଳେ
କେତେ ଟଙ୍କା ତମ ପାଖରେ ଅଛି କହୁନ? କେତେ ଟଙ୍କା ତମ ପାଖରେ ଅଛି ତ? କେତେ ଟଙ୍କା କହୁନ? ତମ ଘର କେତେ ଟଙ୍କା କହୁନ, ମୁଁ କିଣିଦେବି ଏବେ। ତମ ଘର କେତେ ଟଙ୍କା? ଟଙ୍କା କାହାକୁ ଦଉଛ? ଟଙ୍କା କାହାକୁ ଦଉଛ? ଟଙ୍କା କାହାକୁ ଦଉଛ? ଟଙ୍କା କାହାକୁ ଦେଖଉଛ? ଆଉ ତମେ ଟଙ୍କା ଦେଇଛ? ତମେ ଟଙ୍କା ଦେଇଛ? ଆମେ ଟଙ୍କା ଦେଇଛ କି? ଟଙ୍କା ଦେଇଛ କି? ଟଙ୍କା ଦେଇଛ କାମ କରିବ କହୁଛ?
ବିଏମସି ଲେଟରଟା ଦିଅନ୍ତୁ। ବିଏମସି ଆପଣଙ୍କୁ ଜାଗାରେ, ପ୍ଲଟରେ ଆପଣ ଘର କରିବାକୁ ବିଏମସି ଗୋଟେ ପରମିସନ୍ ଦେଉଛି, ପ୍ଲାନିଂ ସେକ୍ସନ ଗୋଟେ ପରମିସନ୍ ଦେଉଛି ଗୋଟେ। ଆପଣଙ୍କୁ ଆପଣ ପଚାରିଲେନି ପ୍ରୋଜେକ୍ଟ ଆପଣଙ୍କୁ ପଚାରିବ ବିଏମସି ଆପଣଙ୍କର
ଓ ଜାଗା ମାନେ ଡିମାର୍କେସନ ହେଇଛି କୋଉ ଜାଗା, ସରକାର ଜାଗା ଜାଣିଛନ୍ତି?
ତାହେଲେ ଆପଣ ମୁଁ ଆନ୍ସର ଦେବି।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଡିମାର୍କେସନରେ ସରକାର ଜାଗା କୋଉ ଜାଗା?
ମୁଁ ହିଁ ଆନ୍ସର ଦେବି ନା। ନାଇଁ, ମୁଁ ଭାଇନାଙ୍କୁ ପଚାରୁଛି, ଭାଇନାଙ୍କ ଘର ଦେବି, ଭାଇନାଙ୍କ ଝିଅ ମୁଁ ଜାଣିଛି ଆପଣ ଝିଅ।
ହଁ ଦିଦି।
କାହାକୁ ପଇସା ଦେଖଉଛ? ତମେ ପଇସା ଦେଇ କାମ କରେଇବ କହୁଛ? କେତେ କାହାକୁ ପଇସା ଦେଇ କାମ କରେଇବ?
ଶୁଣନ୍ତୁ, ଶୁଣନ୍ତୁ, ଏ ଯୋଉ ବାଟ
ପଇସା ଦେଇ କାମ
କଥା କହୁନାହାନ୍ତି, ସେ ଟାଇମରେ କାହିଁ ଶୋଇଥିଲା ଯେତେବେଳେ
କେତେ ଟଙ୍କା ତମ ପାଖରେ ଅଛି କହୁନ? କେତେ ଟଙ୍କା ତମ ପାଖରେ ଅଛି ତ? କେତେ ଟଙ୍କା କହୁନ? ତମ ଘର କେତେ ଟଙ୍କା କହୁନ, ମୁଁ କିଣିଦେବି ଏବେ। ତମ ଘର କେତେ ଟଙ୍କା? ଟଙ୍କା କାହାକୁ ଦଉଛ? ଟଙ୍କା କାହାକୁ ଦଉଛ? ଟଙ୍କା କାହାକୁ ଦଉଛ? ଟଙ୍କା କାହାକୁ ଦେଖଉଛ? ଆଉ ତମେ ଟଙ୍କା ଦେଇଛ? ତମେ ଟଙ୍କା ଦେଇଛ? ଆମେ ଟଙ୍କା ଦେଇଛ କି? ଟଙ୍କା ଦେଇଛ କି? ଟଙ୍କା ଦେଇଛ କାମ କରିବ କହୁଛ?